ପ୍ରତିକ୍ରିୟା ସବୁ ତ ଠାକୁରଙ୍କ ଇଚ୍ଛାରେ ସବୁ ହିଁ ହେଉଛି। ସେ ସଙ୍କଟ ମୋଚନଙ୍କର ଇଚ୍ଛା ଥିଲା, ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିକି ଠାକୁରଙ୍କ କୃପାରୁ ଉପସ୍ଥିତ ହେଲୁ ଏବଂ ସୁରୁଖୁରୁରେ କାମଟି ହେଇଗଲା। ଆଉ ସେଥିପାଇଁ ବି ମଉସାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଆମକୁ ଏ ସୁଯୋଗ ମିଳିଲା ମାନେ ଠାକୁରଙ୍କ କାମ କରିବା ପାଇଁ, ଏବଂ ତାଙ୍କର ପରିବାର ଲୋକ ଏବଂ ତାଙ୍କ ଭାଇ, ଅନ୍ୟାନ୍ୟ ବନ୍ଧୁବର୍ଗମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ସମାଜସେବୀ ଏକ ଦୁର୍ଲଭ ଗୁଣ ବହୁତ କମ୍ ଦେଖିବାକୁ ମିଳେ। ପ୍ରକୃତ ସମାଜସେବୀ ନିଜର ପରିବାରଠୁ ଉର୍ଦ୍ଧ୍ୱରେ ସମୟ, ଅର୍ଥ ଏବଂ ଶ୍ରମ ବିନିମୟ କରି ଦେଶ ଗଠନ ତଥା ଗରିବ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରନ୍ତି। ଯେଉଁଥିପାଇଁ ସମାଜସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବାରୁ ଆମେ ଦେଶକୁ ଗାନ୍ଧୀ ଗୋପବନ୍ଧୁର ଦେଶ ମଧ୍ୟ କହିଥାଉ। ଏମିତି ଏକ ପ୍ରେରଣାଦାୟୀ ଖବର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସାରୁକା ପଞ୍ଚାୟତର ଜୀବନର ଶେଷ ପାହାଚ ଅତିକ୍ରମ କରୁଥିଲା ବେଳେ ବି କବୀରପୁର ଗ୍ରାମର କେଶବ ଦାସଙ୍କ ଦ୍ୱାରା ବିଷୁବ ମହାସଂକ୍ରାନ୍ତି ଦିବସରେ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେ ଦଳିତ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ଶ୍ରୀ ହନୁମାନଙ୍କ ଆଦେଶ ପାଇ ଜନକଲ୍ୟାଣ କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ବୟସ 87 ହୋଇଥିଲେ ମଧ୍ୟ ଚଳଚଞ୍ଚଳ ରହିବା ସହିତ ସମାଜସେବାରେ ମନ ଦେଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ନାୟକ।
ସାର୍, ଆଜି ମହାବିଷୁବ ସଂକ୍ରାନ୍ତିରେ ଆପଣଙ୍କର ଏଠି କାର୍ଯ୍ୟ?
ଏ କାର୍ଯ୍ୟ ହେଉଛି ଏଇ ଯେଉଁ କେଶବ ଦାସ, ଯିଏକି ମନ୍ଦିରଟି ପ୍ରତିଷ୍ଠା, ମନ୍ଦିରଟି ସେ ମନ୍ଦିର ଉପରେ ଯାଇପାରିନଥିବା ଯୋଗୁଁ ମୋତେ ସେ କହିଲେ, ଆପଣ ସେଇ ଚୁଳିଟା ମାରନ୍ତୁ। ଆଉ ତାଙ୍କର ହେଉଛି ସେ ମହାନ, ସେ କାମଟି କରିଛନ୍ତି। ବହୁ ଘାତ ପ୍ରତିଘାତ ଭିତରେ ଏ ମନ୍ଦିର ସେ କରିଛନ୍ତି। ତାଙ୍କର ସ୍ୱଇଚ୍ଛାରେ ଶ୍ରଦ୍ଧାରେ ମୋତେ ସେ କହିଲେ ଏଟାକୁ ଶେଷ କରିବା ପାଇଁ। ତେଣୁ ମୁଁ ଆଜି ତାଙ୍କର ଆଶା ପୂରଣ କରିବା ପାଇଁ ମୁଁ ଏଠି ଉପସ୍ଥିତ ଅଛି। ମୋର ଏଥିରେ କିଛି ଭୂମିକା ନାହିଁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତନ୍ୟୁଜ୍.ଇନ୍ ଲଗ୍ଇନ୍ କରନ୍ତୁ।